ଖାଇବା ଫ୍ରେଣ୍ଡସ୍, ଚାଟ ଆସନ୍ତୁ, ମୋ ପୁଅର ମୋର ଖାଇବା ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଦେବଯାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟୁଟି ଦେବଯାନୀକୁ। ତ ଏବେ ହେଇଗଲାଣି 9ଟା ବାଜିଗଲାଣି। ତ ଦେଖୁଥିବେ, ମୁଁ ଏବେ ରାସ୍ତା ନିମାପଡ଼ାରେ ଅଛି, ମୁଁ ଶାଶୁଘରେ ଅଛି। ତ ବାବୁ ଦେଖନ୍ତୁ, ବାବୁ ଟିକେ hi, good morning, hi, good morning, hi. ତ ଗୁଡ୍ ମର୍ଣ୍ଣିଂ। ମୋ ବାବୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଥିଲା, ହାଏ କହିଥିଲା। ତ ହଁ, ତ ଆମେ ସକାଳୁ ଉଠିଲାଣୁ, 6ଟାରୁ ଉଠିଗଲାଣୁ। ବାବୁ ଉଠି ତା ଦାନ୍ତ ଫାନ୍ତ ଘଷି ସେ ପୁରା ଖାଇ ପିଇକି ରେଡ଼ି, ବୁଲିକି ଆସିଲାଣି, ମାର୍କେଟ ବୁଲିକି ଆସିଲାଣି। ବଟ୍ ମୁଁ ଏପର୍ଯ୍ୟନ୍ତ ଖାଇନି, 9ଟା ବାଜିଲାଣି। ବହୁତ ସାରା ମାନେ ବହୁତ ଜୋର ଭୋକ ବି ଲାଗିଲାଣି। ତ ଦେଖନ୍ତୁ କେତେ ସାରା ଫ୍ରୁଟ୍ସ ମୋତେ ଖାଇବାର ଅଛି, ଏତେ ସାରା ଫ୍ରୁଟ୍ସ ମୋତେ ଖାଇବାର ଅଛି, କାହିଁକିନା ଯେତେ ଫ୍ରୁଟ୍ସ ଖାଇବି ସେତେ ଭଲ। ଦିନ ସାରା ତ ଫ୍ରୁଟ୍ସ ଖାଇବା କଥା। ତ ବେଳେବେଳେ ମୁଁ ସତୁ ବି ପିଇ ଦେଉଛି, ଆପଣମାନେ ଦେଖିଥିବେ, ମୁଁ ଦେଖେଇଥିବି ଆପଣମାନଙ୍କୁ। କିନ୍ତୁ ଆଜି ଯେହେତୁ ଟିକେ ମଟନ୍ ଖାଇବାର ଅଛି, ତ ସକାଳୁ ଢେର ସାରା ଫ୍ରୁଟ୍ସ ଖାଇବାର ଅଛି, କାହିଁକିନା ଯେମିତିକି ଦେହ ଖରାପ ନ ହୁଏ। ଆପଣମାନେ ଜାଣିଥିବେ ମୋର ବହୁତ ଦେହ ଖରାପ, ମୁଁ ଖାଦ୍ୟ ବିଲକୁଲ ଖାଉନି, ଖାଲି ଫ୍ରୁଟ୍ସ ଖାଉଛି, ସତୁ ଖାଉଛି, ଦଲିଆ ଖାଉଛି, ଉପମା ଖାଉଛି, ଏଇସବୁ ଟାଇପ୍ର ଜିନିଷ ଖାଉଛି, ଯେମିତି ଅଏଲ୍ ନ ପଡ଼ୁଥିବ। ତ ଆଜି କିନ୍ତୁ ଯେହେତୁ ମଟନ୍ ଖାଇବାର ଅଛି, ତ ସେଥିଲାଗି ମୋତେ ଫ୍ରୁଟ୍ସ ଖାଇବାର, ସଫିସିଏଣ୍ଟ ଫ୍ରୁଟ୍ସ ଖାଇବାର ଅଛି, ତ ସେଥିପାଇଁ ମୁଁ ଫ୍ରୁଟ୍ସ ହିଁ ଖାଉଛି। ଆପଣଙ୍କ ୱେଟ୍ ଯେତିକି, ଯଦି ଆପଣ ସେତିକି, ଧର ଆପଣଙ୍କ ୱେଟ୍ କେଜି, ୱେଟ୍ ଅଛି 70 କେଜି, ତ ଆପଣ ସେଇ 700 ଗ୍ରାମର ଫ୍ରୁଟ୍ସ ଯଦି ସକାଳୁ ଖାଆନ୍ତି ନା, ଆପଣଙ୍କ ଦେହପାଇଁ ବହୁତ ଭଲ। ମାନେ ମୋତେ ଡକ୍ଟର ଯାହା ଡାଏଟ୍ ଦେଇଛନ୍ତି, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଏବେ ଫ୍ରୁଟ୍ସ ଖାଉଛି। ଏଇଟା ହେଲା ଆପଲ୍, ବାନାନା, ଏଇଟା ୱାଟରମେଲନ୍। ଭୁଲି ଯାଉଛି, ଆପଣମାନଙ୍କ ସାଙ୍ଗେ କଥା ହେଲେ ଭୁଲି ଯାଉଛି। ତ ଓକେ ଫ୍ରେଣ୍ଡସ୍, ମୁଁ ଏବେ ଖାଇଲି।
ତମେ ଯୋଉ ଗିଲୋୟ ଆଉ ଇଏ କେମିତି ଖାଉଛ ସେଇଟା ବାପା।
ଆସନ୍ତୁ, କିଏ ଖାଇବେ ଫ୍ରୁଟ୍ସ? ଏଟା ହେଲା ଆପେଲ୍। ସଫିସିଏଣ୍ଟ ଫ୍ରେଣ୍ଡସ୍ ଫ୍ରୁଟ୍ସ ଖାଆନ୍ତୁ, ଦେଖିବେ ସୁଗର ବହୁତ କମିଯିବ। ତ ମୁଁ 15 ଦିନରେ ସୁଗର ମୋର 200 ସମଥିଙ୍ଗ 40 ଥିଲା, ତ ସେଇଟା 180 ହେଇଯାଇଛି। ତ ସେଥିପାଇଁ ମୁଁ ସଫିସିଏଣ୍ଟ ଫ୍ରୁଟ୍ସ ଖାଉଛି। ୟୋଗା ବି କରନ୍ତୁ, ଅଟୋମେଟିକ୍ କମିଯିବ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ କାହାର ସୁଗାର ଅଛି। ତ ପାଇଲ।
ଆଚ୍ଛା, ଇଏଟା କରୁଛି ଯେ ସେଟା ସେଠି ଅଛି। ହଉ, ଠିକ ଅଛି। ମତେ କିଛି ତାର ଯୋଉ ମତେ ଏ କାହାର ଆଙ୍କର ଚକୋଲେଟ୍ ଦେଲେ ପରା, ଯୋଉ ବିସ୍କୁଟ ହେଲା।
ଫ୍ରୁଟ୍ସ ଖାଇଦିଅ ତ ବାବା, ଖାଇଦିଅ ଫ୍ରୁଟ୍ସ। କିଛି ଫ୍ରେଣ୍ଡ ସେ ଖାଉନି ଫ୍ରୁଟ୍ସ, କିଛି ବି ଖାଇନି। ତାକୁ ସବୁ ଜୁସ୍ ବନେଇକି ଦେଲେ ହିଁ ସେ ପିଇବ। ଫ୍ରୁଟ୍ସ ଖାଇବାରେ ବହୁତ ବେନିଫିଟ୍ ଅଛି ଫ୍ରେଣ୍ଡସ୍, ମୁଁ ନିଜେ ଜାଣିଛି। ତ ଆପଣ ବି ଖାଆନ୍ତୁ, ନିହାତି ରିଲିଫ୍ ମିଳିବ।
Emma, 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 Emma.
କ'ଣ କରୁଛ ଫ୍ରେଣ୍ଡସ୍? Hi friends.
ମୁଁ ଏବେ ଶ୍ୱଶୁର ଘରେ ଅଛି ଯେହେତୁ, ମାନେ ସରି, ଶାଶୁଙ୍କ ଘରେ ଅଛି ଯେହେତୁ, ଶାଶୁ ଘରେ ଅଛି, ତ ସେଥିଲାଗି ମୁଁ ଗେଟଅପ୍ ଚେଞ୍ଜ। ତ
ବୋର୍ଡ଼ଟା ନେଇଯିବ ତାର ହଁ ନେଇଯିବ ସେଠି।
ସେ ଗୋଟେ ତାର ଅଛି, ସେ ଗୋଟେ ତାର ଅଛି।
ଅଛି।
ହଁ, ହାଏ ଫ୍ରେଣ୍ଡସ୍ କହୁଛୁ ତ, ହାଏ ଫ୍ରେଣ୍ଡସ୍ ନଉନୁ। ବାବୁ, ବାବୁ, ବାବୁ।
ରୁଷର ଅସ୍ତ୍ରାଗାରରେ ନିଆଁ ଲଗେଇ ଦେଇଛି ୟୁକ୍ରେନ, ଆଉ କଣ ପୋଡ଼ିଗଲା। ଗଲା ଶଳା, କରୁଥା ଯୁଦ୍ଧ। ଯୁଦ୍ଧ ସରୁନି, ୟୁକ୍ରେନଟାକୁ ଛୋଟିଆ ବୋଲି ଭାବୁଥିଲେ ଶଳା।
ବାବୁ ଆ।
ତମର କାଇଁ ସେଠି ଏତେ ଦେଖିଲୁଣି?
ସର୍ଚ୍ଚ କରିବ ନା।
ବୋଉର କିନ୍ତୁ ମନକୁ ପଳେଇ
Thank you.
Search ବହୁତ ବହୁତ।
ଏହାର ଅଲଗା ମଜା ଥାଏ ଫ୍ରେଣ୍ଡସ୍।
ଏଇଟା କାଲି କଣ ମୁଁ ଖାଉଛି, ମୁଁ ଖାଉଛି କଣ କରିଦେଇଛ?
ସବୁ। ଫଟୋଟା।
ଫଟୋ ମାରି ଛାଡ଼ିଦେଇଛି।
ଆଁ, thank you. Actually friends, ପିଲାମାନେ ଖୁଆଇଦେବାରେ ବହୁତ ଆତ୍ମା ଶାନ୍ତି ଲାଗେ। ଆଉ ଦେଖନ୍ତୁ, ମୋର କୁନି ପିଲାଟା, ସେ ମୋତେ ଖୁଆଇ ଦେଉଛି। ଖୋଜି ଖୋଜି ଫ୍ରେଣ୍ଡସ୍ ଖୁଆଉଛି। Thank you. ହୁଁ, ଖାଇଥାଉ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା 6ଟା। ତ ଖାଇକି ଟିକେ ଶୋଇ ପଡ଼ିଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଚାଟ୍, ସମସ୍ତ ପାଇଁ ପ୍ରିପେୟାର ହେଇଯାଇଛି ଆମ ଘରେ। ତ ଆମେ ଏବେ ଖାଇବୁ ଚାଟ୍। କିଏ ସବୁ ଖାଇବେ ଆସନ୍ତୁ। ପୁଣି କିଛି ନାହିଁ, ପାଗଳ ସିଏ। ଯା, ତୁ ନେଇକି ଯା ଚାଟେ, ମୁଁ ତା ପାଇଁ ନେଇକି ଯାଉଛି। କିଏ ଖାଇବେ ଫ୍ରେଣ୍ଡସ୍ ଚାଟ୍ ଆସନ୍ତୁ। ମୋ ପୁଅର ମୋର ଖାଇବା ଚାଲିଛି। ନିଅ ଆଣିବ ଗୋଟେ ଚାମଚ। ଏବେ ସନ୍ଧ୍ୟା ହେଇଯାଇଛି 6ଟା।
ଦେଖନ୍ତୁ, ମୁଁ ବି ଆମ ଘରୁ ପଳେଇ ଆସିଛି।
ବିମାନ ତାଙ୍କ ଘରୁ ଆସି ପହଞ୍ଚିଛି। ତ ଆମେ ଖାଇକି ଛାତ ଉପରେ ଯିବୁ, ଛାତ ଉପରେ ଦେଖେଇବି। ଚାଟ୍ କେମିତି ଲାଗିଲା ଫ୍ରେଣ୍ଡ? ସେଟା ଆମ ଗାଁ ଚାଟ୍, ସେଥିପାଇଁ ପୁରା ମସ୍ତ ଲାଗେ। ଆଉ ଗୋଟେ ପିଲାକୁ ଦେଖନ୍ତୁ, ମୋବାଇଲ ଖେଳ ଚାଲିଛି। ଆଉ ଜଣଙ୍କର ଥୁଆ ହେଇଛି ସେ। ଆଉ ଲିମା ବଢ଼ିଆ ଜିନିଷ ଆଣିଛି, ଦେଖେଇବି, ବଟ୍ ଆଜି ନୁହେଁ, ରାତିରେ ଦେଖେଇବି ନାଇଁ କି? ରାତିରେ ଦେଖେଇବି। ବଢ଼ିଆ ଜିନିଷ ସେ ଆଣିଛି ଗାଁରୁ, ମୋତେ ବହୁତ ପସନ୍ଦ। ସେ କ'ଣ ଆଣିଛି ନିହାତି ଦେଖେଇବି। ବାବୁ ହାଏ ହାଏ। ତ ଓକେ ଫ୍ରେଣ୍ଡସ୍, ପୁଣି ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏବେ ରୁଟି ଚକଟିବାକୁ ନେଇ ଆସିଛି। ତ ରୁଟି ଚକଟୁଛି, ସେପଟେ ମୋ ପୁଅ ମୋତେ ଖୁଆଇ ଦେଉଛି। କିନ୍ତୁ ମୋତେ ଯେହେତୁ ରାତିରେ ରୁଟି କରିବାର ଅଛି, ତ ମୋତେ ହିଁ ରୁଟି ଚକଟିବାର ଅଛି ଅଟାଟାକୁ। ତ ସବୁ ଖିଆପିଆ ସରିଲା ଚାଟ୍ର, ତାପରେ ପାମ୍ପଡ଼ ଖିଆ ଚାଲିଛି।
ତ ଯେମିତିକି ମାମା ପାମ୍ପଡ଼ ଛାଣିଥିଲେ, ଆମେ ଖାଉଛୁ। ତ ସେ ଲିମାକୁ ଖୁଆଇ ଦେଉଛି, ମୋତେ ଖୁଆଇ ଦେଉଛି, ତା ପାପାଙ୍କୁ ବି ଖୁଆଇ ଦେଉଛି। ତ କିନ୍ତୁ ନିଜେ କିଛି ଖାଉନି। ମାନେ ସେ ଏତେ କିଛି ଖାଏନି। ତା'ର ଖାଦ୍ୟ ପୁରା ଟେଷ୍ଟି ହେବା ଦରକାର। ପୁରା ଅଳ୍ପ ଖାଏ, ବହୁତ ଟେଷ୍ଟି ଦରକାର। ତ ସେଥିପାଇଁ ସେ ସବୁ ପାମ୍ପଡ଼ ସମସ୍ତଙ୍କୁ ଖୁଆଇ ଦେଉଛି, ମୋତେ, ତା ମାଉସୀକି, ସମସ୍ତଙ୍କୁ ଖୁଆଇ ଦେଉଛି। ତ ଲିମାକୁ ମୁଁ କହୁଛି, ତୋ ଜୀବନଟା ପୁରା ଧନ୍ୟ ହେଇଗଲା। ତ ମୋ ମାନେ ମୋ ପୁଅ ତୋତେ ଖୁଆଇଦେଲା, ସେଟା ଜୀବନରେ ତୋ ଧନ୍ୟ ହେଇଗଲା, କାରଣ ଏମିତି ତୋତେ କେହି ଆଗରୁ ଖୁଆଇ ନଥିବେ ଏଇସବୁ ଜିନିଷ, ତାକୁ ମୁଁ କହୁଛି। ତ ମୋ ପୁଅ ଖାଲି ଖାଲି ଲିମା ହିଁ, ମାନେ ମୋ ପୁଅର ବୋଧେ ମୁଁ ଦରକାର ନାହିଁ, ଲିମା ଦରକାର। କାହିଁକିନା ଲିମାକୁ ସେ ଏତେ ଭଲ ପାଏ ନା ଫ୍ରେଣ୍ଡସ୍, ଆପଣ ବିଶ୍ୱାସ ବି କରିପାରିବେନି। ତ ଦେଖନ୍ତୁ, ନଡ଼ିଆ ଆଣିକି ତା ବାପାଙ୍କ ଠାରୁ ନେଇକି ଆସିକି ପୁରା ତା ପାଟିରେ ହିଁ ଦେଇଦେଲା। ଦେଖିପାରୁଥିବେ ଆପଣମାନେ କେମିତି। ତ ଫ୍ରେଣ୍ଡସ୍, ଆମେ ତ ସନ୍ଧ୍ୟାବେଳେ ଚାଟ୍ ଖାଇଥିଲୁ, ବଟ୍ ପୁଣି ମାମା ଛାଣିକି ଦେଲେ ପାମ୍ପଡ଼। ବାପା କହିଲେ ତ ଛାଣିକି ଦେଲେ, ତ ସେଥିପାଇଁ ଆମେ ବି ଗୋଟେ ଗୋଟେ ଖାଇଦେଲୁ। ତ ମୋ ପୁଅ ଦେଖନ୍ତୁ, ଭାଙ୍ଗିକି ମୋ ପାଟିରେ ଖଣ୍ଡେ ଖଣ୍ଡେ ଦେଉଛି, ଜମା ବି ମୋତେ ମାନେ ଖୁଆଇ ଦେଉନି। ତ ଏପଟେ ମୁଁ ଅଟା ଚକଟୁଛି, ତ ସେ ମୋତେ ଖଣ୍ଡେ ଖଣ୍ଡେ ନେଇକି ଦେଇ ଦେଉଛି। ତ ଦେଖନ୍ତୁ କେମିତି ବଦମାସି କରୁଛି ସିଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରାତି ପାଇଁ ମୁଁ ରୁଟି ପ୍ରିପେୟାର କରୁଛି। ତ ଏଠି ମୁଁ ଚକାଟି ନେଇଥିଲି ଯେଉଁ ରୁଟିରେ, ତାକୁ ମୁଁ ବେଲୁଛି। ବଟ୍ ମୋ ପୁଅ ଦେଖନ୍ତୁ କେମିତି ଥାଳିଆରେ ଖେଳୁଛି। ତ ତା'ର ଗୋଟେ ଖେଳ ମିଳିଗଲେ ତାର ବାସ୍ ସେଇ ଗୋଟିଏ ଖେଳରେ ଚାଲିଲା। ଏତେ ଖେଳଣା ରହିଛି, ଏତେ ଖେଳଣା ରହିଛି, ବଟ୍ ସେଥିରେ କେଉଁଥିରେ ଖେଳୁନି। ତାର ଥାଳି, ଗିନା, ଏସବୁ ଜିନିଷରେ ତାର ଖେଳ। ତ ସେ ସେଥିରେ ଖେଳି ଚାଲିଛି। ତ ମୁଁ ରୁଟି ବେଲୁଛି କରିବା ପାଇଁ। ତ ବହୁତ ଜୋର ଗରମ ହେଉଛି, ବହୁତ ଜୋର। ରୁଟି ଚାଲିଛି। ବହୁତ ଗରମ ହେଉଛି ଫ୍ରେଣ୍ଡସ୍, ତ ତଥାପି ରୁଟି ଚାଲିଛି ମୋର, ଦେଖନ୍ତୁ। ତ ଆପଣମାନେ ସବୁ କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ତ ରୁଟି, ଏଠି ମଟନ୍ ହେଇକି ରେଡ଼ି ହେଇକି ଅଛି। ତ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି କେମିତି ମଟନ୍ ରୁଟି ଡିନର୍। ତ ଖାଇବା କଥା ନୁହେଁ, କାହିଁକିନା ଏତେ ହାଇ କୋଲେଷ୍ଟ୍ରଲ୍ ତା ଦେହରେ ଭରି ହେଇକି ପୁରା ଅଛି। ବଟ୍ ଥରେ ଅଧେ ଚଳିଯାଏ। ତ ମୁଁ ବି ଟିକେ ଆଇଁଷ ଲୋଭି। ତ ଓକେ ଫ୍ରେଣ୍ଡସ୍, ପୁଣି କଥା ହେଉଛି। ତ ଓକେ ଫ୍ରେଣ୍ଡସ୍, ଆମର ଏବେ ବାଜିଗଲାଣି 12ଟା, ରାତି 12ଟା। ଆମେ ଏପର୍ଯ୍ୟନ୍ତ ଶୋଇନୁ, ଆଜି ଲେଟ୍ ହେଇଯାଇଛି ଖାଇବା ପିଇବା। ତ ଏବେ ଚାଲିଲୁ ଆମେ ଶୋଇବା ପାଇଁ। ମୁଁ ଆଜି କିଛି ଧୁଆଧୁଇ ହେଇନି, ଯେହେତୁ ସକାଳ 5ଟାରେ ଉଠିକି ଭୁବନେଶ୍ୱର ଯିବାର ଅଛି, ତ ସେଥିଲାଗି ଧୁଆଧୁଇ ହେଇନି। ତ ଓକେ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍, ରହିଲି, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଦେବଯାନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଚି ଦେବଯାନୀକୁ। ତ ଏବେ ହେଇଗଲାଣି ସାୟଦ 6ଟା, 6:30 ହେଇଗଲାଣି। ତ ଆମେ ଏବେ ବାହାରିଛୁ ଭୁବନେଶ୍ୱର ଯିବା ପାଇଁ। ମୋ ବାବୁକୁ ଦେଖନ୍ତୁ, ସେ ପୁରା ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ ଆମେ ବାହାରିଛୁ ଭୁବନେଶ୍ୱର, କାହିଁକିନା ଆସିଲାଣି 3 ଦିନ ହେଲାଣି, ଟିକେ କାମ ରହିଯାଇଥିଲା। ଗୋଟେ ବାହାଘର ବ୍ରାଇଡ଼ାଲ୍ ଯାଇଥିଲି ମୋ ପିରିୟଡ଼ ଆଗରୁ। ତ ଆମେ ବାହାରୁଛୁ। ଆପଣମାନେ ସବୁ କେମିତି ଅଛନ୍ତି ଫ୍ରେଣ୍ଡସ୍? ବହୁତ ସାରା ଖରା ଏବେ 6ଟାରୁ ଏତେ ସାରା ମାନେ ଗୁଳମୁଳି ଲାଗୁଛି ନା, ମାନେ ବାହାରକୁ ବାହାରିବାକୁ ବି ଇଚ୍ଛା ହେଉନି। ଯାହାହେଲେ ତ ଯିବାକୁ ପଡ଼ିବ, କାହିଁକିନା ପାର୍ଲରରେ ବହୁତ କାମ ରହିଲାଣି 3 ଦିନ ହେଲାଣି, ଯେହେତୁ ଛୁଟିରେ ରହିଲାଣି, ବହୁତ ବହୁତ କାମ ରହିଲାଣି। ତ ଆପଣ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଦରକାର ହେଲେ ବାହାରକୁ ଯାଆନ୍ତୁ, ନହେଲେ ନାହିଁ ଘରେ ରୁହନ୍ତୁ। ଆଉ ଗଲାବେଳେ ଯୁଆଡ଼େ ବି ବାହାରକୁ ଯାଉଛନ୍ତି, ସାଙ୍ଗରେ ପାଣି ବୋତଲ ନେଇକି ଯାଆନ୍ତୁ, କାହିଁକିନା ଯେଉଁ ଭଳିଆ ଖରା ହେଉଛି ନା ଫ୍ରେଣ୍ଡସ୍, ମାନେ କହିବି ହେବନି। ଆଉ ଭୁବନେଶ୍ୱର ତ ବହୁତ ହେଇଛି, ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍ରେ ସବୁ। ତ ଓକେ ଫ୍ରେଣ୍ଡସ୍, ପୁଣି କଥା ହେଉଛି ଗାଡ଼ିରେ ଗଲାବେଳେ, ପୁଣି କଥା ହେବି ଆପଣମାନଙ୍କ ସାଙ୍ଗରେ। ତ ବିନା ମେକଅପ୍ରେ ଆଜି ଆପଣମାନଙ୍କ ସାଙ୍ଗରେ ଆସିଛି, ବିନା ଆପଣମାନଙ୍କ ସାମ୍ନାକୁ ଆସିଛି। ତ ଓକେ ଫ୍ରେଣ୍ଡସ୍, ପୁଣି କଥା ହେଉଛି।